ପିପିଲି ମଇଦାନ ସରଗରମ। ବିଜେଡିର ଷ୍ଟାର ପ୍ରଚାରକ ତାଲିକାରେ ମୁଖ୍ୟମନ୍ତ୍ରୀଙ୍କ ସହ 4 ଜଣ ମନ୍ତ୍ରୀ ସ୍ଥାନ ପାଇଛନ୍ତି। ଦଳ ପକ୍ଷରୁ 20 ଜଣିଆ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ ପାଇଛି। ଦଳର ବରିଷ୍ଠ ନେତା, ବିଧାୟକ ଓ ସାଂସଦ ଷ୍ଟାର ପ୍ରଚାରକ ତାଲିକାରେ ସ୍ଥାନ ପାଇଛନ୍ତି। ପିପିଲିରେ ବିଜୟ ଧାରା ବଜାୟ ରଖିବା ପାଇଁ ଦଳ ଲୋକଙ୍କ ସହ ଅଛି। ଦଳ କହିଛି, ପିପିଲିବାସୀ ପୂର୍ବରୁ ମନ ସ୍ଥିର କରିସାରିଛନ୍ତି। ବିଜେଡି ବହୁ ବ୍ୟବଧାନରେ ବିଜୟ ଲାଭ କରିବ ବୋଲି କହିଛନ୍ତି।
3-4 ଦିନ ରେଜଲ୍ଟ ଯେତେବେଳେ ଡିକ୍ଲେୟାର ହେବ, ଆପଣମାନେ ଦେଖିବେ ବିଜୁ ଜନତା ଦଳର ବାନା। ପିପିଲି ହେଉଛି ବିଜୁ ଜନତା ଦଳର ଦୁର୍ଗ। ନିଶ୍ଚିତ ଭାବେ ପିପିଲିବାସୀ ଏକ ପ୍ରକାର ସ୍ଥିର କରିସାରିଛନ୍ତି, ଖାଲି ରେଜଲ୍ଟ ବାହାରିବାର ବାକି ଅଛି। ବିଜୁ ଜନତା ଦଳର ପ୍ରାର୍ଥୀ ରୁଦ୍ର ମହାରଥୀ ନିଶ୍ଚିତ ଭାବେ ବିଜୟୀ ହେବେ।
ସେପଟେ ଦୁଇ ବିରୋଧୀ ବିଜେପି ଓ କଂଗ୍ରେସ ମଧ୍ୟ 20 ଜଣିଆ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କରିଛନ୍ତି। ବିଜେପି ତାଲିକାରେ 3 ଜଣ କେନ୍ଦ୍ରମନ୍ତ୍ରୀ ସ୍ଥାନ ପାଇଥିବା ବେଳେ ଦଳର ବରିଷ୍ଠ ନେତା ବିଜୟ ମହାପାତ୍ର ଅଲୋଡ଼ା ଅଛନ୍ତି। କଂଗ୍ରେସର ଷ୍ଟାର ପ୍ରଚାରକ ତାଲିକାରେ ପିସିସି ପ୍ରଭାରୀ ଚେଲା କୁମାର ଓ ସଭାପତିଙ୍କ ସମେତ ଅନେକ ବରିଷ୍ଠ ନେତା ଅଛନ୍ତି।
ଭାରତୀୟ ଜନତା ପାର୍ଟି ତାର ଷ୍ଟାର କ୍ୟାମ୍ପେନର ଘୋଷଣା କରିବା ସହ ବୁଥ ସ୍ତରରେ ତାର କାର୍ଯ୍ୟକ୍ରମ ଆରମ୍ଭ କରିସାରିଛି। ବୁଥ ଏବଂ ମଣ୍ଡଳ ସ୍ତରରେ ସବୁ କାର୍ଯ୍ୟକର୍ତ୍ତାମାନଙ୍କର ଭିତରେ ସଭା, ବୈଠକ, ଆଲୋଚନା ଚାଲିଛି ଏବଂ ପିପିଲି ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି କିଭଳି ସଫଳତା ଲାଭ କରିବ, ସେ ଦିଗରେ ସବୁ ପ୍ରକାର ଉଦ୍ୟମ ଆରମ୍ଭ କରିଛି।
ଆମର ଷ୍ଟାର ଦରକାର ନାହିଁ। ଆମେ ଏଇଠି ଯୋଉତକ ଅଛୁ, ତାଙ୍କ ଷ୍ଟାରଠୁ ଆହୁରି ବେଟର ଷ୍ଟାର ବହୁତ ଲୋକ ହେବେ। ବଢ଼ିଆ ପ୍ରଭାବ ପକେଇବ। ଆମ କ୍ୟାଣ୍ଡିଡେଟଟା ବଢ଼ିଆ।
କୋଭିଡ ପାଇଁ ନିର୍ବାଚନ କମିଶନ ପ୍ରଚାର ଉପରେ କଟକଣା ଜାରି କରିଥିବାରୁ ଷ୍ଟାର ପ୍ରଚାରକଙ୍କ ସଂଖ୍ୟା ମଧ୍ୟ କମାଇ ଦିଆଯାଇଛି। ଆସନ୍ତା 20 ତାରିଖରୁ ପିପିଲିରେ ବିଧିବଦ୍ଧ ଭାବେ ପ୍ରଚାର ଆରମ୍ଭ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।